ସରିବ ରୋହିତଙ୍କ ଯୁଗ, ମଙ୍ଗ ଧରିବେ ଯୁବ ତାରକା। ଦୌଡ଼ରେ ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, କେଏଲ୍ ରାହୁଲ। 2024 ଟିଟ୍ୱେଣ୍ଟି ବିଶ୍ୱକପ୍ରେ ଆସିବେ ନୂଆ ଚେହେରା। ରୋହିତ ଶର୍ମାଙ୍କୁ 35 ବର୍ଷ, ବିରାଟ କୋହଲିଙ୍କୁ 34 ବର୍ଷ। ଉଭୟ ଖେଳାଳି ସମସ୍ତ ଫର୍ମାଟରେ ବେଷ୍ଟ ଦେଇ ଆସୁଛନ୍ତି। ହେଲେ ଟିଟ୍ୱେଣ୍ଟି କ୍ଷେତ୍ରରେ କିନ୍ତୁ ନୂଆ ଚେହେରା ଖୋଜୁଛି ଟିମ ଇଣ୍ଡିଆ। ସମସ୍ତ ଫର୍ମାଟର କ୍ୟାପଟେନ ରୋହିତ ଶର୍ମାଙ୍କୁ ଟିଟ୍ୱେଣ୍ଟି ଫର୍ମାଟରୁ ବାଦ ଦେବାକୁ ଯୋଜନା କରୁଛି ବିସିସିଆଇ। ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, କେଏଲ୍ ରାହୁଲଙ୍କ ମଧ୍ୟରୁ କାହାକୁ ବି ଦାୟିତ୍ୱ ମିଳିପାରେ। ଚଳିତ ଟିଟ୍ୱେଣ୍ଟି ବିଶ୍ୱକପ୍ ପରେ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇପାରେ। 2023 ୱାର୍ଲଡ କପ୍ରେ ଏମାନଙ୍କ ମଧ୍ୟରୁ କେହି ବି ମଙ୍ଗ ଧରିପାରନ୍ତି। ବିରାଟ କୋହଲିଙ୍କୁ ଉଭୟ ଟେଷ୍ଟ ଓ ଦିନିକିଆରେ ଫୋକସ୍ ଦେବାକୁ କୁହାଯିବ। ତେବେ କିଛି ବଡ଼ ସିରିଜ୍ ଓ ଟୁର୍ଣ୍ଣାମେଣ୍ଟରେ ବିରାଟଙ୍କୁ ସାମିଲ କରାଯାଇପାରେ। ଏମିତି କିଛି ଯୋଜନା ପ୍ରସ୍ତୁତ କରୁଛନ୍ତି ଚୟନକର୍ତ୍ତା। ଉଭୟ ବିରାଟ ଓ ରୋହିତଙ୍କ ସହ ଆଲୋଚନା କରିବା ପରେ କିଛି ସ୍ପଷ୍ଟ ହେବା ଅନୁମାନ କରାଯାଉଛି। ତେବେ ଏନେଇ ଉଭୟଙ୍କୁ ବାଧ୍ୟ କରାଯିବ ନାହିଁ ବୋଲି ବିସିସିଆଇ ସୂତ୍ରରୁ କୁହାଯାଇଛି। ବଡ଼ ସିରିଜ୍ ଓ ଟୁର୍ଣ୍ଣାମେଣ୍ଟ ପାଇଁ ଉଭୟଙ୍କୁ ବିଶ୍ରାମ ଦରକାର ବୋଲି ଭାବୁଛନ୍ତି ଚୟନକର୍ତ୍ତା। ତେବେ ହଠାତ୍ ଦାୟିତ୍ୱ ନ ଦେଇ ଯୁବ ଖେଳାଳିଙ୍କୁ ପର୍ଯ୍ୟାୟକ୍ରମେ ଦାୟିତ୍ୱ ଦେବାକୁ ଚିନ୍ତା କରାଯାଉଛି। 2023 ବିଶ୍ୱକପ୍ ପର୍ଯ୍ୟନ୍ତ ରୋହିତ ଅଧିନାୟକ ପଦ ସମ୍ଭାଳିବେ। ଦିନିକିଆ ଓ ଟେଷ୍ଟ ଉପରେ ଅଧିକ ଗୁରୁତ୍ୱ ଦେବାକୁ କୁହାଯିବ। ଦାୟିତ୍ୱ ନେବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ସମସ୍ତଙ୍କ ଗୁଡବୁକ୍ରେ ରହିଛନ୍ତି। ରିଷଭ ମଧ୍ୟ କ୍ୟାପ୍ଟେନସିପ୍ରେ ଭଲ ପ୍ରଦର୍ଶନ କରିଆସିଛନ୍ତି। Bureau report, ଓଡିଶା ରିପୋର୍ଟର।